ରାଜ୍ୟ ସ୍ତରୀୟ ଟାଇକୋଣ୍ଡୋ ସ୍କୁଲଗେମ ରେ ବରଗଡ଼ ଜିଲ୍ଲାର ସଫଳତା। ଚଳିତ ମାସ 10/09/2025ରୁ 12/09/2025 ପର୍ଯ୍ୟନ୍ତ ବଡ଼ବିଲ କେନ୍ଦୁଝରରେ 3 ଦିବସୀୟ ରାଜ୍ୟ ସ୍ତରୀୟ ସ୍କୁଲଗେମ ଟାଇକୋଣ୍ଡୋ ମାର୍ସଲ ଆର୍ଟ ଅନୁଷ୍ଠିତ ହୋଇଯାଇଛି। ତେବେ ଉକ୍ତ ସ୍କୁଲଗେମ ପ୍ରତିଯୋଗିତାରେ ରାଜ୍ୟର 25 ଗୋଟି ଜିଲ୍ଲାରୁ ସର୍ବମୋଟ 356 ଜଣ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ସେଥିମଧ୍ୟରୁ ବରଗଡ଼ ଜିଲ୍ଲାରୁ ତିନି ଜଣ ପ୍ରତିଯୋଗୀ କୋଚ୍ ବିଜୟ କୁମାର ଭୋଇଙ୍କ ନେତୃତ୍ୱରେ ଅଂଶଗ୍ରହଣ କରି ବରଗଡ଼ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ତନ୍ମଧ୍ୟରୁ ଅନନ୍ୟା ଦାସ 14 ବର୍ଷରୁ କମ୍ ବାଳିକା ବିଭାଗରେ ରୌପ୍ୟ ପଦକ, ସାଗର ମେହେର 14 ବର୍ଷରୁ କମ୍ ବାଳକ ବିଭାଗରେ ରୌପ୍ୟ ପଦକ ଏବଂ ରୋହିତ ମାଝୀ 17 ବର୍ଷରୁ କମ୍ ବାଳକ ବିଭାଗରେ ସ୍ବର୍ଣ୍ଣ ପଦକ ହାସଲ କରିଛନ୍ତି। ସ୍ବର୍ଣ୍ଣ ପଦକ ହାସଲ କରିଥିବା ରୋହିତ ମାଝୀ ଆସନ୍ତା ମାସ ନାଗାଲାଣ୍ଡର କୋହେମାର ଜାତୀୟ ସ୍ତରୀୟ ଟାଇକୋଣ୍ଡୋ ସ୍କୁଲଗେମ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ବୋଲି କୋଚ୍ ବିଜୟ କୁମାର ଭୋଇ ପ୍ରକାଶ କରିଛନ୍ତି। ତେବେ ସଂଘର ସଭାପତି ନବକିଶୋର ପାଣିଗ୍ରାହୀ, ଉପସଭାପତି ଆଶୁତୋଷ ରଥ, ଶ୍ରିୟା ମିଶ୍ର ତଥା ବରଗଡ଼ବାସୀ ସମସ୍ତେ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ନମସ୍କାର, ମୁଁ ହେଲେ ସରିସଲନୀ ଦାସ, ବରଗଡ଼ର ବାସିନ୍ଦା। ମୋ ଝିଅ OAV school ବରଗଡ଼ରେ ପଢ଼ୁଛି। ଆଉ ମାନେ ମୁଁ ବହୁତ ଖୁସି ଅଛି, ସେ ସେତିକି ବାଟ ଯାଇକିରି ମାନେ ପାଇକି ସିଲଭର ପାଇକି ଆସିଲା। ଆଉ ସବୁଠାରୁ ମାନେ ଗ୍ରେଟଫୁଲ୍ ହେଉଛି ସାର୍ଙ୍କୁ, ଧନ୍ୟବାଦ ଦେଉଛି ବିଜୟ ସାର୍ଙ୍କୁ, ଯିଏ ତାଙ୍କର ମାନେ ତାଙ୍କ ଜୀବ ମାନେ ଚେଷ୍ଟାଟା ସଫଳ ହେଇଛି। ଖାଲି ଏତିକି ଯେ ଫାଇନାଲ୍ ପର୍ଯ୍ୟନ୍ତ ଟିକେ ଯାଇପାରିଲାନି। ମାନେ ବଡ଼ବିଲ ଯୋଡ଼ାରେ 3 ଦିନ ଥିଲା ମ୍ୟାଚ୍, 10, 11, 12। ଆଉ ମାନେ ସେତିକି ଖାଲି ଟିକେ ମାଇନସ୍ ପଏଣ୍ଟ ରହିଗଲା, ସେ ଯାଇପାରିଲାନି ଫାଇନାଲ୍ ତକ୍। ସିଲଭର ପାଇକିରି ଆସିଲା। ସେତିକି ଗ୍ରେଟଫୁଲ୍ ମୁଁ କରୁଛି ସାର୍ଙ୍କୁ ଆଉ ଝିଅକୁ ଯେ ସେ ସେତିକି ମାନେ ଆଣିଛନ୍ତି।
ଆଗକୁ ଝିଅ କ'ଣ ଆଣିଲେ ଖୁସି ହେବେ?
ଆଗକୁ ମୁଁ ଚେଷ୍ଟା ମାନେ ସାର୍ଙ୍କ ଇଏରେ ଶିକ୍ଷାରେ ସେ ଆଗକୁ ଗୋଲ୍ଡ ଆଣିବ ବୋଲି ମୋର ବିଶ୍ୱାସ ଅଛି। ନେକ୍ସଟ ଇଏରେ ଖେଳିବ, ବିଶ୍ୱାସ ଅଛି ସେତିକି ଆଣିବେ ବୋଲି।
ଆଜି କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ସାର୍ଙ୍କ ପାଇଁ ହିଁ ସେ ସେତିକି ଆସି ଆଣିପାରିଲା, ସେଇଟା ବହୁତ ବଡ଼ ଧନ୍ୟବାଦ ସାର୍ଙ୍କୁ। Thank you.
ନା କଣ?
ମୋର୍ ନାଁ ଅନନ୍ୟା ଦାସ। ମୁଇଁ OAV Gobindpur ବରଗଡ଼ ସ୍କୁଲନୁ ପଢ଼୍ସି। ମୁଇଁ ସ୍କୁଲଗେମ ତରଫନୁ କେଉଁଝର ବଡ଼ବିଲ ଖେଲି ଯାଇଥିଲି। ହେନୁ ମୋର୍ ଟୋଟାଲ୍ ଚାରିଟା ମ୍ୟାଚ୍ ଥିଲା। ଚାରିଟା ମ୍ୟାଚ୍ ଭିତରୁ ମୁଇଁ ତିନିଟା ମ୍ୟାଚ୍ ଜିତିକିନା ସିଲଭର ମେଡ଼ାଲ୍ ହେଲା ମୋର୍। ଆଉ ହେନୁ 2 ଦିନ ମ୍ୟାଚ୍ ଥିଲା। ଆଉ ତାପରେ ମୋର୍ ୱେଟ୍ କ୍ୟାଟେଗୋରୀ ଏବଭ୍ 38 kg ଥିଲା ଆଉ ଏଜ୍ କ୍ୟାଟେଗୋରୀ ମୋର୍ ଅଣ୍ଡର 14 ଥିଲା। ମୁଇଁ ବିଜୟ କୁମାର ଭୋଇ ସାର୍ନୁ ଶିଖ୍ସି ଆଉ ମୋତେ ବହୁତ ଭଲ୍ ଲାଗ୍ସି ତାଙ୍କର୍ନୁ ଶିଖିକିନା। ଆଉ ମୁଇଁ ଚାହୁଁଛେଁ କି ଆହୁରି ଭଲ୍ ଶିଖ୍ମି ତାକର୍ନୁ। ଆଗ୍କେ ମୁଇଁ ଗୋଲ୍ଡ ମେଡ଼ାଲ୍ ପାଇବାର୍ ଆଶା କରୁଛେଁ। ଭଲ୍ ଆଥଲେଟିକ୍ଟେ ହେବାର୍ ଚେଷ୍ଟା କରୁଛେଁ ମୁଇଁ। ଧନ୍ୟବାଦ।
ମୋର୍ ନାଁ ହେଉଛି ବିଜୟ କୁମାର ଭୋଇ। ମୁଇଁ ବରଗଡ଼ ଜିଲ୍ଲା ଟାଇକୋଣ୍ଡୋର ସେକ୍ରେଟାରୀ। ଏଇଟା ସ୍କୁଲ ଗେମ୍ସ ଥିଲା, ଯେତିକି ଗଭର୍ଣ୍ଣମେଣ୍ଟ ସ୍କୁଲ ତାର ଗୋଟେ ଗେମ୍ ଥିଲା। ଓଏଭିର ଯୋଡ଼େ ପାର୍ଟିସିପେଣ୍ଟ କରିଥିଲେ, ଯୋଡ଼େ ଷ୍ଟୁଡେଣ୍ଟ। ଆଉ ଗୋଟେ ତୁରା କଲେଜର ପାର୍ଟିସିପେଣ୍ଟ କରିଥିଲେ ଅଣ୍ଡର 17ରେ, ଆଉ ଓଏଭିର ଅଣ୍ଡର 14ରେ ପାର୍ଟିସିପେଣ୍ଟ କରିଥିଲେ। ମ୍ୟାଚ୍ଟା କେନ୍ଦୁଝର ବଡ଼ବିଲରେ କଣ୍ଡକ୍ଟ ହେଉଥିଲା। ଓଡ଼ିଶା ହାରାହାରି 28ଟା ଜିଲ୍ଲାରୁ ମୋର୍ ଦେନ୍ 300 ପାର୍ଟିସିପେଟ୍ କରିଥିଲେ ସେ ଜାଗାରେ। ସେ ଜାଗାରେ ଆମର ଗୋଟେ ଗୋଲ୍ଡ ହେଇଛେ under 17 weight category, age category ୱେଟ୍ଟା 73, under 73। ଆଉ ଅଣ୍ଡର 14ରେ ବିଲୋ 38 kg ଗୋଟେ ହେଇଛେ, ଆଉ 48, 41+ ଗୋଟେ ହେଇଛେ। ବେଲେ ଯିଏ ଗୋଲ୍ଡ ମେଡ଼ାଲଟା ପାଇଛେ, ସେଇଟା ସେପ୍ଟେମ୍ବର ଏଇ ଅକ୍ଟୋବର ଫାର୍ଷ୍ଟ ୱିକ୍ରେ ନାଗାଲାଣ୍ଡରେ ପାର୍ଟିସିପେଟ୍ କରବା। ଆଉ ମୋର ଆଶା ଯେ ସେ ସେନୁ କିଛି ବରଗଡ଼ର ଓଡ଼ିଶାର ନାଁ ରଖିକିରି ଆସବା ବୋଲିକି ମୁଁ ଆଶା କରୁଛେ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ମଥୁରା ବିଜୟ ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।